ମଉସା ଗୋ ରାତିଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ
ଧକ ଧକ ମନ ମୋ ସକ ସକ, ଛାତି ମୋ ଧକ ଧକ ମନ ମୋ ସକ ସକ।
ଏ ମଉସା, ଦେଖିଥିଲେ ମାରିଥାନ୍ତି
ପହରା ଡିହେ, ମଉସା ଗୋ ରାତିଅଧେ ଡାକିଲା କିଏ।
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମରି, ଘରେ ମୋର ଯବାନୀ ଭୂତ ପ୍ରେତରେ ମରି। ଚିଠି ପତର ଖଣ୍ଡିଏ ନ
ଦେଲା ସିଏ, ମଉସା ଗୋ ରାତିଅଧେ ଡାକିଲା କିଏ।
ସଜ ଫୁଟା ମଲି ମୁହଁ ପଦୁଅ
ପତର,
ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ସଜ ଫୁଟା ମଲି ମୁହଁ ପଦୁଅ
ପତର,
ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ଏଡ଼େ ଭାଡୁଆ ଘର ଭଙ୍ଗା ଏଡ଼େ ଭାଡୁଆ ଘର ଭଙ୍ଗା ଏ ମଉସା, ଏକ ନମ୍ବରୀ ଝିଅ ମୁଁ ଜାଣେ
ଚୋର କୁକୁର, ଚୋର କୁକୁର। ନା ସିଏ, ମଉସା ଗୋ ରାତିଅଧେ ଡାକିଲା କିଏ।
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି
ତାଙ୍କର।
ଘରେ ଶାଶୁ ଜଞ୍ଜାଳି
ନୀତି ଦିଅଇ ଗାଳି, ଜଞ୍ଜାଳି ନୀତି ଦିଅଇ ଗାଳି।
ଘରେ ଶାଶୁ ନଣନ୍ଦ ଗଞ୍ଜଣା ଆଉ
ସହିବ କିଏ, ମଉସା ଗୋ ରାତିଅଧେ ଡାକିଲା କିଏ।
କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି
ଛାଡୁ ପହରା।
କାହିଁକି ସାନ୍ତେ ମତେ ପଡ଼େ
ଡାକରା,
ଘରେ ପକେଇ ଆସିଛି
ଛାଡୁ ପହରା।
ଏ ଜନ ସମାଜରେ ଲାଜେ ସରମେ ଏ ଜନ ସମାଜରେ ଲାଜେ
ମରେ, ସରମେ ମରେ।
ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ
ଯାଏ, ମଉସା ଗୋ ରାତିଅଧେ ଡାକିଲା କିଏ।
ହ୍ୟାଲୋ, ଏ ଗେଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ? ଚାଲି ବୁଟି ଦେଖିବା କିଏ ଡାକୁଥିଲା। ଆଲୋ ବଡ ମଉସା ଲୋ, ମଉସାଠି ଜୁହାର ହେଉଥିଲା ମଉସା।
ସୁଲକ୍ଷଣୀ ହେଇଥିଲା ଝିଅ।
ଏତେ ରାତିରେ କଣ ପାଇଁ ଡାକିଲ ମ?
ଆଲୋ ଝିଅ, ମୁଁ ଡାକୁନଥିଲି ବ, ତୋ ସ୍ୱାମୀ କହିବାରୁ ମୁଁ ତମ ନାଁ ଧରିକି ଡାକିଲି।
ସେ ବାଡ଼ିଖିଆ ଆଇଛି?
ହଁ।
ବାଡ଼ିଖିଆ 6 ମାସ ହେଲା ଯାଇଥିଲା ଯେ ଆସିନି।
ଏ କାଉଣ୍ଟର ଆଡେ ଯାଇଛି, କହିଲା ଆଉ 90 ଟେ ଲଗେଇକି ଆସିବି।
ଚାଲି ବୁଟି ଲୋ ଗେଲି ଦେଖିବା, ନେ ବାଡେଇକି ଫଟେଇ ଦବା ଆଉ।
ପଙ୍କଜ, ଏ ପଙ୍କଜ।
ଆଜ୍ଞା ଆଜ୍ଞା।
ତତେ ପରା ମନା କରିଥିଲି ଯାଇକି ମଦ ପିଇବୁନି ବୋଲି।
ସାନ୍ତେ।
ହଁ।
ମୁଁ କଣ ମଦ ପିଇବାକୁ ଯାଇଥିଲି?
ଆଉ କୁଆ ଯାଇଥିଲି?
ଆଖି ଛୁଇଁଛି।
ଆଁ?
ସେଇଠି ଟିକେ କଥାବାର୍ତ୍ତା ହଉଥିଲି ଆଉ।
ଆରେ ଆଖି ଗୁଡାକ ପୁରା ମିଟି ମିଟି କଲ ଖାଲି, ଆଉ ନାହିଁ, ଆଉ ଖୋଲିବନି ବୋଧେ ମତେ ଲାଗୁଛି।
ଆପଣ କଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି?
ତତେ ମୁଁ କଣ ଜାଣିନି? ଆରେ ଆସିଲେ ତମର।
ହଁ ହଁ। ଆ ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ମୋ ଆଖି କାଇଁ ଫୁଟିବ କିରେ?
ଆ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କାଇଁ, ମୁଁ ତ କିଛି ଜାଣିପାରୁନି।
ଆପଣ ଦେଖିବେ ତାହେଲେ?
ହଁ ହଁ।
ଆଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ।
ଆଉ କଣ?
ଆଇଲୁ ଆଇଲୁ, ଟିକେ ଦେଖେଇଦବୁ।
ଆରେ ପଙ୍କଜ।
ଆ ସାନ୍ତେ, ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ?
ହଲୋ ସାଲି ମାଇକିନା କୋଉ ପଟ?
ଆରେ ବାଡ଼ିଖିଆ, ତୁ ତ ଯୋଉ ବାଟେ ଦେଖେଇଲୁ ସିଏ ସେଇ ବାଟେ।
ଆରେ ପଙ୍କଜ।
ସାନ୍ତେ।
କି ସମ୍ମାନ କିରେ ତୋ ସ୍ତ୍ରୀ ତତେ ଦଉଛି?
ହଁ ସାନ୍ତେ, ଆମର ତ ଏମିତି ସବୁ ସମ୍ମାନ ଆଉ।
ହଁ।
ସିଏ ତ ଦେଖେଇଲା, ଆପଣ ଦେଖିପାରିବେନି।
ହଁ।
ତାହେଲେ ଆପଣଙ୍କର ଭୁଲ ନା ମୋର ଭୁଲ କହିଲେ?
ମାନେ କଣ ଦେଖେଇଲା? ମୁଁ ତାକୁ ମୁଁ ଦେଖିବାକୁ କହିଲି, ତୁ ଆଣିକି ପଛ ପଟଟା ବୁଲେଇକି କଣ ମତେ ଠିଆ କରଉଛୁ? ମୁଁ କିଛି ବୁଝିପାରୁନି।
କହିଲ ସାଲି ମାଇକିନା ପଛପଟ ଦେଖେଇଲୁ।
ବାଡ଼ିଖିଆ ଦେଖେଇଲୁ, ସିଏ ସେଇ ବାଟେ ଦେଖିଲେ।
ହଁ ହଉ, ଏବେ ଆଗ ପଟ ଟିକେ ଦେଖେଇଦେଲୁ।
ଆରେ ଥାଉ, ଆଉ ଦେଖାନି ତୁ।
ହଁ ହଉ, କଣ ପାଇଁ ଡାକୁଥିଲେ କହିଲେ?
ଆରେ ରାସ୍ତା ପରିଷ୍କାର କଲେ ଆମର ନୀଳକଣ୍ଠେଶ୍ୱର ଠାକୁର ବିଜେ କରିବେ।
ହଁ ହଉ, ମଲ୍ଲିକାଲି ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ? 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ, ଆମେ ରାସ୍ତା ସଫା କରିବୁ? ଆମେ କରିବୁନି, ତୁ ବାଡ଼ିଖିଆ କରେ।
ହ୍ୟାଲୋ, ମୁଁ ତ ଦେଇନି ସବୁ ହାର ଶାଢୀ, କିଏ ସବୁ କିଲୋ ଦେଇଥିଲା?
ଏଇ କୁମାର ଭାଇ ଦେଇଥିଲା ପରା।
ହଏ କୁମାର ଭାଇ, ଏ ଆକୁ ସବୁ ତମେ ଏଇଠି ଗୋଟେ ପାଲା କରୁଛ। ହଉ ହଉ, ତମେ ଚାଲ ଗାଁକୁ, ତମ କଥା ବୁଝିବି ଆଉ।
ଆରେ ତୁ
ହଁ ହଉ, ରାସ୍ତା ଟିକେ ପରିଷ୍କାର କର ସଜରେ, ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ ସାନ୍ତେ, ଆ ସିଏ କହୁନ୍ତି କଣ ଗୋଟେ ପ୍ରଶ୍ନ ପଚାରିଲେ ତା ଉତ୍ତର ଦେଲେ ତାପରେ ଯାଇକି ରାସ୍ତା ପରିଷ୍କାର କରିବି।
ତୋ ଫ୍ୟାମିଲି ମ୍ୟାଟର ତୁ ବୁଝେ ପୁଅ, ମତେ ମଝିରେ ଝିଙ୍କେନି।
ହଉ ହଉ ତାହେଲେ, ହଁ ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ହେଲେ ଏଇ ସାଧାରଣ ପ୍ରଶ୍ନ ମୁଁ କହିପାରିବିନି।
କହୁନ।
ଆଉ ତୁ ତ ତାହେଲେ ତ ନିଜ ଘଇତାକୁ ଚିହ୍ନି ପାରୁନ, ଆଉ କଣ କରିବ? ଆଲୋ ବ୍ରହ୍ମ କମଳିରୁ ଜାତ, ଲୋ ବ୍ରହ୍ମ କମଳିରୁ ଜାତ, ଅବନା ବନି
ହରି ତତ କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ଆଲୋ ତମେ ତ ପଚାରିଲ, ମୁଁ କହିଲି, ମୁଁ ତାହେଲେ ପଚାରୁଛି, ତମେ କହିପାରିବ ଟି?
ପଚାରୁନ, କଣ କହିବାର ଅଛି?
ଆଲୋ କିଏ ଦେଇଛି ଚୁମ୍ବନ, ଲୋ କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, ରହିଛି କାହାର ଚିହ୍ନ, ନାରୀ ରତନ।
ଆଲେ ଟଙ୍କା ନେଇ ମତେ
କରିଲା ଲାଣ୍ଡି ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି ଲୋ ନଳି ପେଟି।
ହ୍ୟାଲୋ ଏ ଗାଲି, ହ୍ୟାଲୋ, ଇଏ ଆମ ବାପା ମା ନା ଖୋଳିଲା, ଆମେ କଣ ଛାଡ଼ିଦବା ନା କଣ? ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କରଇ ମା ତୋର।
ଆରେ କୁକୁର, ଆରେ କୁକୁର,
ପଛେ ପଛେ
ବୁଲୁଥାଉ ମୋର, ଆରେ କୁକୁର। ହଁ।
ଆଉ ଲୋଡ ନେଇ ହଉନି ସାନ୍ତେ।
ମୁଁ ତ ପ୍ରଥମରୁ କହୁଛି, ଏମିତି ତ ତୁ ଦୁର୍ବଳରୁ ପେଲି ହଉଛୁ।
ଆଜ୍ଞା, ଆମ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ ଆଉ ଯାହା ଜଣା ପଇଲା।
ତୁ ଯାହା କରୁଛୁ କରେ, ରାସ୍ତା ପରିଷ୍କାର କରେ ଜଲ୍ଦି।
ହ୍ୟାଲୋ ମାଲିକାଲି, ଯାହା ହେଲାଇଁ ହେଲାଇଁ, ତମ ଗୋଡ ହାତ ଧରି ମୁଣ୍ଡିଆ ମାର, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ କଲିକତା ବୁଲେଇ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାଇଁ ନବୁନି। ବାଡ଼ିଖିଆ 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ କି ବୁଲେଇବାକୁ ନେଇନୁ।
ହଉ ହଉ, ତାହେଲେ ବୁଲିବାକୁ ଗଲେ କରିବଟି।
ହଁ।
ହଁ ହଉ। ହ୍ୟାଲୋ, କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ,
ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ହ୍ୟାଲୋ, ପାତାଳ
ଟ୍ରେନ ବସାଇ ଦେବି ଲୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଲି ହୋଇବୁ ବାଇ।
ସାନ୍ତେ।
ହଁ।
ରାସ୍ତା ପରିଷ୍କାର ହେଇଗଲା।
ତୋର ଡେଙ୍ଗୁରାଟା ଦେଇଦିଏ।
ଆ ସାନ୍ତେ।
ହଁ।
ହଉ ହଉ, ଏମାନଙ୍କୁ ଛାଡି ଦଉଛି, ତାପରେ ବୁଝିବା ଆଉ। ହଁ ହଉ ମାଲିକାଲି, ତମେ ଚାଲ।
ମୁଁ ରାସ୍ତା ସଫା କରିଦଉଛି, ତମେ ଯାଅ ବଡ ସାଆନ୍ତଠୁ ପାଉଣାଟା ଧରିକି ଆସିବ।
ହଁ ହଉ ହଉ, ଆଉ ଟିକେ ବାଗେଇକି ଟିକେ ଓଳିଆ ଓଳି ଟିକେ କରିଦିଏ।
ଦେଖ ହାଡ଼ି ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ି ଆଣି
ଦାଣ୍ଡ।
ଗୋବର ପାଣି ମୁତ,
ଗୋବର ପାଣି ମୁତ
ପକାଉଅଛି, ଦେଖ
ହାଡ଼ିଆଣି ଦାଣ୍ଡ।
ହଁ ହଉ ମାଲିକାଲି, ତମେ ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି ଆଉ।
ହଉ, ଆମେ ଯାଉଛୁ, ତମେ ଆସିବ।
ହଁ ହଁ।
ବାଏ।
ବାଏ। ପାଗଳ କରିଦଉଛନ୍ତି ପରା, ସତ କଥା ଲୋ, ଯା ଲୋ ଯା।
ଆରେ ପଙ୍କଜ।
ଆଜ୍ଞା।
ଇଏ କି ଟାଇପର କିରେ?
ଆଏ ସାନ୍ତେ।
ହଁ।
ଆଖି।
କରିଦଉନ ତ।
ହଁ।
ସ୍ୱାମୀଙ୍କ ଉପରେ କାହିଁ ନଜର ପଡିବ, ଝାଡି ଦେଇକି ଗଲେ।
ଓହୋ, ଦୃଷ୍ଟି ଛଡେଇ ଦେଲା ନା?
ଆଜ୍ଞା।
ହଁ, ହଉ, ଡେଙ୍ଗୁରା ଦେଲୁ, ଠାକୁର ଜଗନ୍ନାଥ ବିଜେ କରିବି।
ଆ ସାନ୍ତେ, କଣ ଡେଙ୍ଗୁରା ଦେବି ଟିକେ କହୁନା।
ହଁ। ଡେଙ୍ଗୁରା ଭୁଲିଗଲୁଣି? ଆରେ ଚାକିରି ପିତା ଲାଗୁଛି କି ତୋର?
ହଁ, ମନ ପଇଲା।
ମନ ପକେଇକି ଦିଏ।
ଶୁଣା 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 ହୋ, ବର୍ତ୍ତମାନ କଣ୍ଡ୍ରେସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଆରେ ନିଶା ହେଇଗଲାଣି ବୋଧେ ତତେ ଆଉ।
ସାନ୍ତେ, ଟିକେ ବୋଧେ ମିଷ୍ଟେକ ଧଇଲା।
ହଁ। ଆରେ ଟିକିଏ କଣ, ପୁରା ପରା।
ହଁ, ହଉ, ଠିକ କରିଦଉଛି। ଆଉ କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।